ଗଜପତି ଆର୍ ଉଦୟଗିରି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ଏକର ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଆର୍ ଉଦୟଗିରି ଥାନା ଅନ୍ତର୍ଗତ କିରାମା ପଞ୍ଚାୟତ ଭୀମନପୁର ଅଞ୍ଚଳରେ ପ୍ରାୟ 51 ଏକରରୁ ଅଧିକ ଜଙ୍ଗଲ ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟି 26 ଲକ୍ଷ ଟଙ୍କା ହେବ। ଘର ଭିତରୁ ଉଦ୍ଧାର ହେଲା 10 ଫୁଟର ଅଜଗର। ସୁନ୍ଦରଗଡ଼ ବଡ଼ଗାଁ ଥାନା ଅନ୍ତର୍ଗତ ଯାଜପୁର ଗାଁର ଯଶୋବନ୍ତ ପୃଷେଟଙ୍କ ଘରୁ ଅଜଗର ସାପ ଉଦ୍ଧାର ହୋଇଛି। ଅଜଗରଟି ଭାଡ଼ିରେ ଶୋଇ ରହିଥିବା ବେଳେ ଘର ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। ବିନିକା ବନ ବିଭାଗ ଅଧୀନରେ ଥିବା ସିନ୍ଦୁରପୁର ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। 24 ଟିକିଆ ହାତୀପଲ ଧାନ ଫସଲ ଖାଇବା ସହ ଶତାଧିକ ଏକର ଦଳି ନଷ୍ଟ କରିଦେଇଛନ୍ତି। ମହାନଦୀ ଡେଇଁ ହାତୀପଲ ବିନିକା ଅଞ୍ଚଳରେ ପଶିଥିବା ବନ ବିଭାଗ କହିଛି। ସିନ୍ଦୁରପୁର, ଗଣେଶପୁର, ଝାରପଡ଼ା ଗାଁରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଫସଲ ବଞ୍ଚାଇବା ପାଇଁ ଲୋକେ ରାତି ଉଜାଗର ରହିଛନ୍ତି। ଠେଙ୍ଗା ବାଡ଼ି ଧରି ଟିଣ ବଜାଇ ଏବଂ ନିଆଁ ଜାଳି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ ବିଭାଗ ମଧ୍ୟ ଚାଷୀଙ୍କ ସହ ମିଶି ହାତୀ ଘଉଡ଼ାଇବାରେ ଲାଗିଛି।
ଆମେ 1-2 ବଜେ ତ ସକାଳ ତାମାନେ ଦରକାର ପଡ଼ିଲେ ସକାଳ ପର୍ଯ୍ୟନ୍ତ ବି ରହିବାକୁ ପଡ଼ବା ସାର୍ ଏ ଅବସ୍ଥାରେ। ତ ସାର୍, ଆମେ ସରକାରଙ୍କୁ ଅନୁରୋଧ କରମୁ ଯେ ବନ ବିଭାଗକୁ ଆଉ ଟିକେ ତାମାନେ ଆକ୍ଟିଭ ସେମାନେ ରହିକିରି ଆମର ଯେନ୍ତା ଫସଲକେ ନଷ୍ଟ ନାଇଁ କରିବେ ଏବଂ ଯେନ୍ଟା ଅଲରେଡ଼ି ନଷ୍ଟ ହେଇଯାଇଛି ସେଥିରେ ଆମେ କ୍ଷତିପୂରଣ ଚାହୁଁଛୁ ସାର୍। ସାର୍, ଭୟ ତ ଲାଗୁଛି ଯେ ବାକି ଇହାଦେ ଯେନ୍ ଅବସ୍ଥାରେ ଆମର ଫସଲଟା ଅଛି, ଯଦି ଆମେ ନାଇଁ କିଛି ତାମାନେ ଷ୍ଟେପ୍ ନେମୁ ତ ଆମର ସବୁ ନୁକସାନ ହେଇଯିବା ସାର୍। ତ ବର୍ଷ ତମାମ ତାମାନେ 6 ମାସର ତାମାନେ ପରିଶ୍ରମ ସବୁ ବେକାର ହେଇଯିବା। ତେଣୁକରି ଆମେ ବାଧ୍ୟ ହେଇକରି ସାର୍ ଜୀବନକେ ବାଜି ଲଗେଇକରି ବି ଆସୁଛୁ, ଫିଲ୍ଡକେ ଆସିବାକୁ ପଡୁଛି।
ପୁରା ଆଜ୍ଞା ଶୀତ କାକର ନାଇଁ ମାନିକିରି ଏନ ଆସିକିରି ନିଆଁ ଜାଲିକିରି ନିଆଁ ତାପିକିରି ଆମେ ହାତୀ ଘୋଡ଼ଉଛୁଁ। ଆରୁ ଗାଁ ତମାମ ଲୋକ ସବୁ ଆସିକିରି ସବୁ ଟିଣ ବାଡ଼ି ଧରିକିରି ଆସିଛୁଁ ଆର୍ ହାତୀ ଘୋଡ଼ଉଛୁଁ। ଇଟା 3 ରାତ ହେଲାନ ଆଜ୍ଞା, ପୁରା ଉସିନ୍ଦ୍ରା ହେଇକିରି ଅଛୁ ଆର୍ ହାତୀ ଘୋଡ଼ଉଛୁ ଆମର ଫସଲ ନ ନଷ୍ଟ କରିବେ ବୋଲିକିରି।
ଆଜ୍ଞା ଦେଖୁନ୍, ଏତେ ଶୀତରେ ଆସିକିରି ଆମେ ଏତେ ଚାଷୀ ଆସିକି ହାତୀକି ଜଗୁଛୁଁ। ଠିକ୍ ଧାନ ଅମଲ ହେବା ଟାଇମ୍କେ ହାତୀ ଆସିକି ପୁରା ନଷ୍ଟ କରିଦେଉଛନ୍ତି ଧାନକେ। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ଧାନ ବି କିଛି ଅମଲ ହେଇସାରିଲାନ, ସେ ମଣ୍ଡି ଖୋଲବାର ନାହିଁ, ସେଟା ବି ଖୋଲାରେ ଜୁଗିକିରି ଆମେ ଶୀତ କାକର ରହିକି ଖୋଲାରେ ଜଗୁଛୁ। ଆଉ ଏବେ କ୍ଷେତରେ ଆସିକି ଜଗୁଛୁ, ବହୁତ କଷ୍ଟ ହେଉଛି ସାର୍ ଶୀତରେ।
ଇ ଅଞ୍ଚଳରେ ମୋର ଇ ସେକ୍ସନରେ ଏକା ବାରହା ଉପଦ୍ରବ ଏବଂ ହାତୀ, ଯେହେତୁ ଆମର ଗୋଟେ ଏଇଟା ଓଡ଼ିଶାର ବଡ଼ ନଦୀ ମହାନଦୀ ଅଛି, ସେଫାଲେ ଜଙ୍ଗଲ ଅଛି, ଜଙ୍ଗଲରୁ ହାତୀ କେତେବେଳେ ଇଆଡ଼କେ ଡେଗି ଆସୁଛନ୍। ଅଚାନକ ଡେଗି ଆସିଲା ପରେ ଆମେ ଖବର ପାଇଲେ ଆସିକରି ଆମର ଦୁଇଟା ଟିମ୍ ଗଠନ କରିଛୁଁ। ଆର୍ ଆସିକରି ବେଲୁଡ଼ୁ ସନ୍ଧ୍ୟା ତକ, ତାମାନେ ସକାଳ ତକ ଦରକାର ପଡ଼ିଲେ ଆମର ପ୍ରୋଟେକ୍ସନ୍ ଦିଆହେଉଛି। ପ୍ରକୃତରେ ସେତକ ଜାଣତରେ ଯେ ତୁମର ଏତିକି କ୍ଷତି ହେଇଛେ କି ଠିକ୍ କି ନାହିଁ। ହଁ ପରେ ଜାନେ ଆଜ୍ଞା ଆମର ଏତିକି କ୍ଷତି ଅଛି, ସେ ହିସାବରେ ଆମେ ଲେଖିକି ତାକୁ କମ୍ପେନସେସନ୍ ଦେବାର ଲାଗି ଲେଖିକି ପଠାଉଛୁ। ଆଉ ସେଟା ବି 2-3 ମାସ ଭିତରେ ପାଇଯାଉଛୁ।
କେନ୍ଦୁଝର ଧାଙ୍ଗରପଡ଼ା ବାଇପାସ୍ ଓଭରବ୍ରିଜ୍ ତଳୁ ବସ୍ତା ଭିତରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ବହୁ ଖୋଜାଖୋଜି ପରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କେନ୍ଦୁଝର ନନ୍ଦୀପଦା ଥାନା ବଡ଼ରମ୍ପସ ଗାଁର ସ୍ୱର୍ଣ୍ଣରଞ୍ଜନ ସାହୁ। ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଥିବା ମୃତଦେହଟି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜଣେ ନାବାଳିକାର। ଗତ ମାସ 27 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ସ୍ୱର୍ଣ୍ଣରଞ୍ଜନ ତାକୁ କେନ୍ଦୁଝର ଆଣିଥିଲା। ମାତ୍ର କେନ୍ଦୁଝରରେ ଜଣେ ମହିଳା ସହଯୋଗୀଙ୍କ ଘରେ ରହିବା ବେଳେ ଏ ହତ୍ୟାକାଣ୍ଡ ଘଟାଇଥିଲା ଅଭିଯୁକ୍ତ। ମହିଳା ସହଯୋଗୀ ଅଭିଯୁକ୍ତ ମଧ୍ୟରେ କିଛି ଆପତ୍ତିଜନକ ଦୃଶ୍ୟ ଦେଖିବା ପରେ ନାବାଳିକା ଏହାକୁ ବିରୋଧ କରିଥିଲେ। ଏପରିକି ପୋଲିସରେ କହିଦେବାକୁ ଧମକ ଦେଇଥିଲେ ମଧ୍ୟ, ଯାହାଫଳରେ ଦୁଇ ଜଣ ମିଶି ନାବାଳିକାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। କୋଭିଡ କଟକଣା ନ ମାନି ଗିରଫ ହେଲେ 40ରୁ ଅଧିକ। ଝାରସୁଗୁଡ଼ାରେ ଛଟ୍ ପୂଜା ବେଳେ କରୋନା କଟକଣାକୁ ନ ମାନିବାରୁ 46 ଜଣଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ାରେ ଛଟ୍ ପୂଜାରେ ନଦୀଘାଟ, ପୋଖରୀ ତୁଠରେ 144 ଧାରା ଜାରି କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଏହାକୁ ନ ମାନି ପୂଜା କରିବା ପାଇଁ ଯାଇଥିଲେ। ଏହି ସମୟରେ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ଗିରଫ କରିଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ସରକାର ଯାହା ଯାହା ଗାଇଡ଼ଲାଇନ୍ ବାହାର କରୁଛନ୍ତି କି ଯାହା କଟକଣା ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟର ହିତ ପାଇଁ ଏଇଟା କରାହେଇଛି, ତା ସତ୍ତ୍ୱେ ଲୋକମାନେ ବୁଝୁନାହାନ୍ତି। ଏଇଟା ଆମେ ପୁଣି ଆଟଲିଷ୍ଟ ମାନନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଏବଂ ଜିଲ୍ଲା ପ୍ରଶାସନ କଟକଣାକୁ ମାନନ୍ତୁ। 144 ଧାରା ଯେଉଁ କରାହେଇଛି ତାକୁ ଭାয়োଲେସନ୍ କରନ୍ତୁ ନାହିଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ସମସ୍ତ ସମୁଦାୟ ସେ ବର୍ଗଙ୍କୁ ଆମେ ଅପିଲ କରୁଛୁ।
ଢେଙ୍କାନାଳ ପରଜଙ୍ଗରେ କଂଗ୍ରେସକୁ ସୁଦୃଢ଼ କରିବା ଲକ୍ଷ୍ୟ। ଏଥିଲାଗି କଂଗ୍ରେସ କର୍ମୀଙ୍କ ସହ ବୈଠକ କରିଛନ୍ତି ନବମନୋନୀତ ଜିଲ୍ଲା ସଭାପତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ଜିଲ୍ଲା ସଭାପତି ସରୋଜ କୁମାର ପଟ୍ଟନାୟକ ମହାବିରୋଡ଼ ହାଟ ନିକଟରେ ବୈଠକ କରିଛନ୍ତି। ଆଗାମୀ ଦିନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପଞ୍ଚାୟତର ୱାର୍ଡ ସ୍ତରରୁ କଂଗ୍ରେସର ମୂଳଦୁଆ ଶକ୍ତିଶାଳୀ କରିବା ପାଇଁ ଜିଲ୍ଲା କଂଗ୍ରେସ ସଭାପତି କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ବିଭିନ୍ନ ଦଳ ଛାଡ଼ି 10 ଜଣ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି।
ଉତ୍ସାହିତ ଧନ୍ୟବାଦ ଦେବି ସନ୍ତୋଷ ବାବୁଙ୍କୁ ଯେ ଯାହା ହଉ ସେ ସଂଗଠନକୁ ବଞ୍ଚେଇ ରଖିଛନ୍ତି। ଆଜି ଆମ ସାଙ୍ଗରେ ଗାଁରୁ ଆସି କଙ୍କଡ଼ାହାଡ଼ ବ୍ଲକର କିଛି ଲୋକ ମିଶ୍ରଣ ହେଲା।
ଏଇ ମିଶ୍ରଣ ଆରମ୍ଭ ମାତ୍ର। ଏହାପରେ ଆମେ 3 ବର୍ଷରେ ଆପଣମାନଙ୍କୁ ଜଣାଇବୁ ଯେ କେତେ ଲୋକ ମିଶିବେ। ଜଣାଇ ଦେବାକୁ ଚାହୁଁ ଯେ କଂଗ୍ରେସ ଆପଣଙ୍କ ସାଙ୍ଗରେ ଅଛି। କଂଗ୍ରେସର ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ଲକ ସ୍ତରରେ ବ୍ଲକ ପ୍ରେସିଡେଣ୍ଟ କଲା ପରେ ପ୍ରତ୍ୟେକ ୱାର୍ଡ଼କୁ ଆମେ ଯିବୁ ଏବଂ କଂଗ୍ରେସର ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ଦେବି AICC ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀକୁ ଏବଂ PCC ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକକୁ ଯେ ଢେଙ୍କାନାଳ ଜିଲ୍ଲାରେ ଜଣେ ଯୁବ କଂଗ୍ରେସ କମିଟି ସଭାପତି ଜିଲ୍ଲା ପାଇଁ ମନୋନୟନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ପର୍ଜଙ୍ଗରେ କଂଗ୍ରେସ ସୁଦୃଢ଼ ହେବ। କୋଭିଡ-19ର ଅବ୍ୟବହିତ ପୂର୍ବରୁ ମିଟିଂ ହେଉନଥିଲା, ଆମେ ମିଟିଂ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମିଟିଂ କରିଛୁ। ଏଇ ମିଟିଂରେ ମଧ୍ୟ ଲୋକମାନଙ୍କ ପାଖକୁ ମେସେଜ ଗଲା ଯେ ଆମେ ଗ୍ରାସ ରୁଟ୍ରେ ଅର୍ଗାନାଇଜେସନ୍ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତୟାର ରହିବୁ।
ରାଉରକେଲା ଏନ୍ଆଇଟି ଠାରେ ଷ୍ଟାର୍ଟଅପ୍ ମାନଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି। ଏନ୍ଆଇଟିଏ ପର୍ଯ୍ୟନ୍ତ 34 ଗୋଟି ଷ୍ଟାର୍ଟଅପ୍କୁ ପ୍ରମୋଟ କରିସାରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ 50ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ଏନ୍ଆଇଟି ନିର୍ଦ୍ଦେଶକ କହିଛନ୍ତି। ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀଙ୍କ ସମେତ ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଷ୍ଟାର୍ଟଅପ୍ମାନେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଏଥିଲାଗି ଏନ୍ଆଇଟି ରାଉରକେଲା ସେମାନଙ୍କୁ ସ୍କଲାରସିପ୍ ମଧ୍ୟ ଯୋଗାଇବ।
We are encouraging new generation of entrepreneur peoples who will in the future they will showcase their product and ultimately our country institute will be getting benefited. Startup abhi tak 34 hai and 10 more we are going to recruit. Probably it will come within 30, 44. So our target is by year end 50 plus these things. So we are happy with this thing if we get a 50 plus startup.
FTBI is Foundation of Technology Business and Incubation Centre. ये 2016 में DST ने सेटअप किया था। उसके बाद हम लोगों ने धीरे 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 इसको बढ़ाया है और अभी हमारे पास 34 स्टार्टअप्स हैं। तो 34 स्टार्ट NIT के तरफ से NIT provide किया है। उनको जो भी चाहिए, फंडिंग चाहिए, उनका ऑफिस चाहिए, उनको कंप्यूटर्स चाहिए, इंटरनेट चाहिए, वो हम लोग देते हैं और उनको ट्राई करते हैं कि वो लोग डेवलप करें।
ଗଜପତି ପାରଳାଖେମୁଣ୍ଡିରେ ଉଦ୍ଘାଟିତ ହୋଇଛି ବହୁପ୍ରତୀକ୍ଷିତ ଜନ ଅଦାଲତର ନୂତନ କୋଠା। 21.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ କୋଠାକୁ ଅନଲାଇନରେ ଉଦ୍ଘାଟନ କରିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ। ଗଜପତି ଜିଲ୍ଲାରେ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ଅଦାଲତ ଖୋଲାଯିବା ସହ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲା ଦୌରାଜଜ୍ କହିଛନ୍ତି। ପାରଳାଖେମୁଣ୍ଡିରେ ପରିବାର ଅଦାଲତ ଏବଂ ଭିଜିଲାନ୍ସ ଅଦାଲତ ମଧ୍ୟ ଅତିଶୀଘ୍ର ହେବା ସମ୍ଭାବନା ରହିଛି। ତେଣୁ ସମସ୍ତେ ଯେଭଳି ନ୍ୟାୟ ପାଇବେ ସେ ଦିଗରେ ସମସ୍ତେ କାମ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଦୌରାଜଜ୍ ବିଶ୍ୱଜିତ ଦାସ, ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ କୋର୍ଟର ବିଚାରପତିମାନେ ଯୋଗ ଦେଇଥିଲେ।
ଦୀର୍ଘ ଏକ ଦଶନ୍ଧି ଧରି ଏ ବିଲ୍ଡିଂ ଇନାଗୁରେସନ୍ ହେବା ଅପେକ୍ଷାରେ ଥିଲା। ବହୁତ କଷ୍ଟ ପରିଶ୍ରମ ଫଳରେ, ଯାହା ଆପଣମାନଙ୍କର ସବୁ ସହଯୋଗ ଫଳରେ ଆମେ ଏଇ ବିଲ୍ଡିଂକୁ ଆଜି ଇନାଗୁରେଟ୍ କରିପାରିଛେ। ଆଶା କରୁଛି ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ କମନ୍ ଲିଟିଗେଣ୍ଟ ଅଛନ୍ତି, ସମସ୍ତଙ୍କର ଆସ୍ପିରେସନକୁ ଆମେ ଫୁଲଫିଲ୍ କରିପାରିବା, ଲୋକ ନ୍ୟାୟ ପାଇପାରିବେ ଏବଂ ନ୍ୟାୟ ପ୍ରକ୍ରିୟା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଏ ଅଞ୍ଚଳର ଯେତିକି ବି ବିଭିନ୍ନ ମୋକଦ୍ଦମା ସବୁ ରହୁଛି, ସେଗୁଡ଼ାକୁ ସୁଚାରୁ ରୂପରେ ଲୋକ ସମାଧାନ ପାଇପାରିବେ।
ନୂତନ କୋର୍ଟ ବିଲ୍ଡିଂ ପରିସର ଅନରେବଲ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରା ଇନାଗୁରେଟ୍ ହେଇଯାଇଛି ଭର୍ଚୁଆଲ ମୋଡ଼ରେ। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ultra modern state of the art facility ତିଆରି ହେଇଛି, ସେଇଟା ଡେଫିନେଟଲି ଆଗାମୀ ଦିନରେ ଗଜପତି ଡିଷ୍ଟ୍ରିକ୍ଟରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଆହୁରି ମଜବୁତ କରିବ ଆଉ ଆମର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବ।
କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତ ସୀମାରେ ପଶି ଆନ୍ଧ୍ର ପ୍ରଶାସନର ଫଳକ ଲଗାଇବା ଘଟଣାରେ ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଜିଲ୍ଲାର ଅଧିକାରୀଙ୍କୁ ନେଇ ସେ ଆଲୋଚନା କରିଛନ୍ତି। ବିଶେଷ କରି କୋଟିଆରେ ଆନ୍ଧ୍ର ପକ୍ଷରୁ ପୋଖରୀ ଖନନ କରାଯାଉଥିବା ଓ ସମ୍ବାଇ ପଞ୍ଚାୟତ ସୀମାନ୍ତକୁ ନେଇ ଉପୁଜୁଥିବା ବିବାଦର ସମୀକ୍ଷା କରିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଆରଡିସି ଆଜି ଘଟଣାସ୍ଥଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଘଟଣାକୁ ନେଇ ଯେଉଁ ବିବାଦ ଦେଖାଦେଇଛି ତାହା ସାମୟିକ ଭାବେ ଶାନ୍ତ ପଡ଼ିଥିଲା ପରି ଜଣାପଡ଼ୁଥିଲେ ମଧ୍ୟ ପ୍ରକୃତରେ ସ୍ଥିତି ଅଲଗା। କାରଣ ସୀମାରେ ଧଳା ଚୂନରେ ଗାର ଟଣାଯାଇ ଧଳା ପତାକା ପୋତାଯାଇଛି। ଆନ୍ଧ୍ରପ୍ରଦେଶର କୋଲୁରୁ ପଞ୍ଚାୟତ ସରପଞ୍ଚ ସୁନ୍ଦର ରାଓଙ୍କ କହିବା ଅନୁଯାୟୀ ଏହା ସରକାରୀ ଅଧିକାରୀଙ୍କ ଦ୍ୱାରା ଲଗାଯାଇଛି। ଆଉ ଏକ ଅସମର୍ଥିତ ସୂତ୍ର ଅନୁସାରେ ସାଧାରଣ ଲୋକଙ୍କର ଏହି କାମ କରିଥିବା ଜଣାପଡ଼ିଛି। ପ୍ରକୃତରେ ଏହା ସରକାରଙ୍କ କାମ ନା ସାଧାରଣ ଲୋକଙ୍କ କାମ ତାହା ସ୍ପଷ୍ଟ ହୋଇନାହିଁ। ଫୋନିର ଦେଢ଼ ବର୍ଷ ପରେ ବି ମିଳିନି କ୍ଷତିପୂରଣ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ଆସିଛି ଏପରି ଅଭିଯୋଗ। ଲୋକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଡେଲାଙ୍ଗ ତହସିଲଦାରଙ୍କୁ ଭେଟି ଦାବି ଜଣାଇଛନ୍ତି ପ୍ରଦେଶ କଂଗ୍ରେସ କମିଟି। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଡେଲାଙ୍ଗ ବ୍ଲକରେ ଫନିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଠିକ୍ ଭାବେ ତଦନ୍ତ କରାଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନେକ ଲୋକଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ସେମାନଙ୍କୁ ଆଂଶିକ କ୍ଷତିପୂରଣ ମିଳିଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ତିନି ତିନି ଥର ବ୍ଲକ ପ୍ରଶାସନ ଓ ତହସିଲ ପ୍ରଶାସନ ତଦନ୍ତ କଲା ପରେ ମଧ୍ୟ ପ୍ରକୃତ ହିତାଧିକାରୀ ଚୟନ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 15 ଦିନ ଭିତରେ କ୍ଷତିପୂରଣ ଟଙ୍କା ନ ମିଳିଲେ ଆନ୍ଦୋଳନ ପାଇଁ କଂଗ୍ରେସ ଚେତାବନୀ ଦେଇଛି।
କରିବ ଆଉ ଗଭର୍ଣ୍ଣମେଣ୍ଟ କେସ୍ ମୋର ଖାଲି ଇନକ୍ୱାରି କରିଦିଅନ୍ତୁ, ପଇସା ନ ଦିଅନ୍ତୁ, ଇନକ୍ୱାରି କରିଦିଅନ୍ତୁ ମୋର ଘର ଭାଗିଛି କି ନ ଭାଗିଛି।
କେବଳ ମୋର କୌଣସି କିଛି କହିବାର ନାହିଁ, ମୋର ଇନକ୍ୱାରି ହଉ। ଯଦି ମୁଁ ପ୍ରକୃତ ପାପିଆର ପାଇବାର ପ୍ରାପ୍ୟ ଥବ ମୁଁ ପାଇବି, ନହେଲେ ମୋତେ ଦଣ୍ଡିତ ହେଲେ ବି ମୁଁ ଦଣ୍ଡିତରେ ବି ଗ୍ରହଣ କରିବି।
ପ୍ରଳୟଙ୍କାରୀ ଫନିରେ ଡେଲାଙ୍ଗ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି, ବହୁତ ସାଧାରଣ ବାସହରା ହେଇଛନ୍ତି। କିନ୍ତୁ ଦେଢ଼ ବର୍ଷ ପରେ ମଧ୍ୟ ଏବେ ସାଧାରଣ ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ସଠିକ୍ ଭାବରେ ନ୍ୟାୟ ପାଇପାରିନାହାନ୍ତି। ଯଦି 15 ଦିନ ଭିତରେ ତହସିଲଦାର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ, ପରବର୍ତ୍ତୀ ସମୟରେ ଆମେ ଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଫନିରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଆମେ ପେମେଣ୍ଟ କରିସାରିଛୁ। ଆଉ କିଛି ହିତାଧିକାରୀଙ୍କର ପରବର୍ତ୍ତୀ ସମୟରେ ଦେଖାହେଲା ନାଇଁ, ସେମାନଙ୍କର ଯେଉଁ ଚୟନ କରାଯାଇଥିଲା ସେଇଟା ଭୁଲ ଅଛି। ସେଥିପାଇଁ ସେମାନେ କ୍ଲେମ୍ କରୁଛନ୍ତି ଯେ ନାଇଁ, ଆମର ଯେଉଁମାନଙ୍କୁ ଆମକୁ ଆଉ ଥରେ ଇଭାଲୁଏସନ୍ କରାଯାଉ, ଆମକୁ ଦେଖାଯାଉ। ଆଉ ଯଦି କେଉଁ ପଞ୍ଚାୟତରେ ସେମାନେ କହୁଛନ୍ତି ଆଉ କିଛି ହିତାଧିକାରୀ ରହିଥିଲେ ଯେଉଁମାନଙ୍କର ଭୁଲରେ କଟିଯାଇଛନ୍ତି, ସେଇଟା ଆମେ ତଦାରଖ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଖଣ୍ଡାଧାର ଜଳପ୍ରପାତ ଖୋଲିବାକୁ ଦାବି ହେଉଛି। କୋଭିଡ ଗାଇଡଲାଇନ୍ ପାଳନ କରି ଜଳପ୍ରପାତ ଖୋଲାଯାଉ ବୋଲି ସାଧାରଣରେ ଦାବି ହେଉଛି। କରୋନା ପାଇଁ ଜଳପ୍ରପାତ ବନ୍ଦ ଥିବାରୁ ବ୍ୟବସାୟୀ, କର୍ମଚାରୀ, ଉଠା ଦୋକାନୀମାନଙ୍କ ରୋଜଗାର ପୂରା ବନ୍ଦ ହୋଇପଡ଼ିଛି। ଫଳରେ ଗତ 9 ମାସ ହେବ ପରିବାର ପ୍ରତିପୋଷଣ କରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଜଳପ୍ରପାତ ଖୋଲି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ସମସ୍ତେ। ସେପଟେ ସରକାରଙ୍କ ଗାଇଡଲାଇନ୍ ଆସିଲେ ଖଣ୍ଡାଧାର ଖୋଲାଯିବ ବୋଲି କୁଲିପୋଷ ରେଞ୍ଜର କହିଛନ୍ତି।
ପ୍ରଶାସନକୁ ଯେ କରୋନା କଟକଣାକୁ ଦୃଷ୍ଟିରେ ରଖି, କରୋନାକୁ ମାନି, କଟକଣାକୁ ମାନି ଯଦି ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଏ ସେଥିରେ ଗମନାଗମନ, ତାହେଲେ ବଣେଇର ବ୍ୟବସାୟୀ ଏବଂ ଛୋଟମୋଟ ବ୍ୟବସାୟୀ ତଥା ଖଣ୍ଡାଧାର ଜଳପ୍ରପାତ ଉପରେ ନିର୍ଭର କରି ଚଳୁଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବଞ୍ଚୁଥିବା ଲୋକମାନେ ଉପକୃତ ହୋଇପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମକୁ କିଛି ଦେଇନାହାନ୍ତି, ଖୋଲିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ବର୍ତ୍ତମାନ ତ ପିକନିକ୍ ସିଜନ୍ ଆସିଗଲାଣି। ଆମେ ଆଶା କରୁଛୁ ସରକାର ତା ପ୍ରତି ଆମକୁ ନିର୍ଦ୍ଦେଶ ଦେଲେ ଆମେ ଏ ଖଣ୍ଡାଧାର ଜଳପ୍ରପାତ ଖୋଲିବୁ।
ବ୍ରହ୍ମପୁର ସର୍କଲ ଜେଲ୍ରେ ଏଣିକି କଏଦୀଙ୍କୁ ସହଜରେ ମିଳିବ ଗରମ ପାଣି। ଜେଲ୍ ପରିସରରେ ବିଭିନ୍ନ ସ୍ଥାନରେ ସୌରଚାଳିତ ହଟ୍ ୱାଟର ସିଷ୍ଟମ ସ୍ଥାପନ କରାଯାଇଛି। ଜେଲ୍ ପରିସରରେ ଥିବା କିଚେନ୍, ହସ୍ପିଟାଲ, ମହିଳା ୱାର୍ଡରେ 200 ଲିଟର ବିଶିଷ୍ଟ 4ଟି ସୌରଚାଳିତ ହଟ୍ ୱାଟର ସିଷ୍ଟମ ଇନଷ୍ଟଲ କରାଯାଇଛି। ଫଳରେ କଏଦୀମାନେ ଏଣିକି ସହଜରେ ନିଜର ବ୍ୟବହାର ପାଇଁ ଗରମ ପାଣି ପାଇପାରିବେ। ବିଭିନ୍ନ ଦାବି ନେଇ ଏଏନ୍ଏମ୍ କର୍ମଚାରୀଙ୍କ ଧାରଣା। ବାରିପଦା ସ୍ଥିତ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି 200ରୁ ଅଧିକ ଏଏନ୍ଏମ୍ କର୍ମଚାରୀ। ଚାକିରି ଫେରି ପାଇବା ସହ ବକେୟା ଦାବିରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। କୋଭିଡ ପରିଚାଳନା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 300ରୁ ଅଧିକ ଏଏନ୍ଏମ୍ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚାକିରି ପାଇବାର ମାତ୍ର 3 ମାସ ପରେ ଛଟେଇ ପାଇଁ ପ୍ରଶାସନ ଚିଠି କରିଥିଲା। ଏହାକୁ ପ୍ରତିବାଦ କରି ଏଏନ୍ଏମ୍ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଜିଲ୍ଲାପାଳ, ସିଡିଏମ୍ଓ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବି ଫେଲ୍ ମାରିଛି। 3 ଦିନ ଧରି ଏଏନ୍ଏମ୍ କର୍ମଚାରୀମାନେ ଖୋଲା ଆକାଶ ତଳେ ଖରା ଓ କାକରରେ ଧାରଣାରେ ବସିବା ପରେ ବି କୌଣସି ସମାଧାନ ହୋଇପାରିନାହିଁ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପର୍ଯ୍ୟାୟରେ ଆମେ ତ ଦେଖିଥିବେ, ପ୍ରଥମ ପର୍ଯ୍ୟାୟରେ ଆମେ CDM ଅଫିସଙ୍କ ଆଗରେ ଏସବୁ ଧାରଣା ବସିଛୁ, ତଥାପି କୌଣସି କର୍ତ୍ତୃପକ୍ଷଙ୍କ ଆମର ପ୍ରତି କୌଣସି ହସ୍ତକ୍ଷେପ କରୁନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ଆମେ ରହିବୁ, ରହିଛୁ ବି, ରହିବୁ ବି, ଯେ ପର୍ଯ୍ୟନ୍ତ ଆମ CDM sir କିମ୍ବା କଲେକ୍ଟର ସାର୍ଙ୍କ କୌଣସି ଲିଖିତ ଭାବରେ ଆମକୁ କିଛି ଦେଇନାହାନ୍ତି, ନିଷ୍ପତ୍ତି ନିର୍ଦ୍ଧାରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଅନବରତ ରହିବୁ ବୋଲି ନିଷ୍ପତ୍ତି ମାନସିକ ଭାବରେ ସମସ୍ତେ ନେଇସାରିଛୁ।
ପୁରା ବଣ ଜଙ୍ଗଲ ପାହାଡ଼ ଏରିଆରେ ଆସିକି ଆମେ ଏଠି 3 ମାସ ହେଲାଣି ଡ୍ୟୁଟି କରିଛୁ। ବର୍ଷା ଖରା କିଛି ନ ମାନିକି ଡ୍ୟୁଟି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରାପ୍ତ ହିଁ ମିଳୁନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁଟାକି 3 ମାସ CSCCରେ କାମ କରିକି ଯଦି ସେମାନେ 3 ମାସ ପୋଷ୍ଟିଂ ପାଇକି 3 ମାସରୁ 6 ମାସ, 6 ମାସରୁ 9 ମାସ ସେମାନେ ଚାକିରି କରିପାରୁଛନ୍ତି, ତ ଆମେ ବି 3 ମାସ ପାଇଁ ପୋଷ୍ଟିଂରେ ଆସିଥିଲୁ, ତ ଆମ ପାଇଁ କାହିଁକି ଏକ୍ସଟେନସନ୍ କରାଯାଉ?
ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ମୟୂରଭଞ୍ଜ ଶ୍ୟାମାକୁଣ୍ଟା ବ୍ଲକର କଦଳୀବାଡ଼ିଆ ଓ ତେଲିବିଳା ଗାଁର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରିପଦା ଲୁଲୁଙ୍ଗ ନିକଟରେ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଗାଁରେ ଦୀର୍ଘ ଦିନରୁ ଡ୍ରେନେଜ୍ ସମସ୍ୟା ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ଗାଁ ଲୋକେ ରାସ୍ତା ଅବରୋଧ କରିବା ପରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ରାସ୍ତା ତିଆରି ହେଲା, ସେ ଡିପାର୍ଟମେଣ୍ଟ ଲୋକ କହିଥିଲେ, ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଡ୍ରେନ୍ ହେବ ଏବଂ ଡ୍ରେନ୍ ସାଇଡ଼୍ରେ ପାଣି ବାହାରିବା ପାଇଁ ରାସ୍ତା କରିଦିଆଯିବ। ତାପରେ ରାସ୍ତା କାମ ସରିଲା ପରେ ସେମାନେ ଆଉ ଡ୍ରେନ୍ କଲେ ନାହିଁ, ସେଥିପାଇଁ ଅବରୋଧ କରାହେଇଥିଲା।
ପୂର୍ବରୁ ଥରେ ଅବରୋଧ ହେଇଥିଲା, ରାସ୍ତା ଷ୍ଟ୍ରାଇକ୍ କରାହେଇଥିଲା, କିନ୍ତୁ ତାଙ୍କର କାମ ଅବହେଳା ପାଇଁ ବର୍ତ୍ତମାନ ପୁଣି ଆଉ ଥରେ ଗ୍ରାମ ଲୋକମାନେ ଇଏ ରାସ୍ତା ପୁଣି ବନ୍ଦ କରିଥିଲେ। କିନ୍ତୁ ଆମେ ଖବର ପାଇ ଆମେ ମନ୍ତ୍ରୀଙ୍କୁ ଜଣେଇଲୁ, ସ୍ଥାନୀୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଆମେ ଜଣେଇଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ। ଆମର PWD SDOଙ୍କୁ ଫୋନ୍ ମାଧ୍ୟମରେ ଜଣେଇଥିଲେ।
ତାଙ୍କୁ 7 ଦିନ ଭିତରେ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ମାନେ।
ମୟୂରଭଞ୍ଜ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଥପ୍ରାନ୍ତ ସଭା। AITUC SUCI ପକ୍ଷରୁ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଗାମୀ 26 ତାରିଖ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଏ ନଭେମ୍ବର ମାସ 26 ତାରିଖରେ ଶ୍ରମିକ ବିରୋଧୀ ଶ୍ରମ ଆଇନ ତାକୁ ପ୍ରତ୍ୟାହାର ଦାବି କରି ଏବଂ ଚାଷୀ ମାରଣ ନୀତି, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ପ୍ରାଇଭେଟ ମଣ୍ଡି ଆଇନ ଆଉ ଚୁକ୍ତି ଚାଷ ଆଇନ, ଏ ଯେଉଁ ଆଇନ ତିଆରି କରିଛନ୍ତି ଚାଷୀ ଆଉ ଶ୍ରମିକମାନଙ୍କ ବିରୁଦ୍ଧରେ, ତାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ନେଇକରି ନଭେମ୍ବର 26 ସାରା ଭାରତ ଧର୍ମଘଟ ସଫଳ କରିବା ଉଦ୍ଦେଶ୍ୟରେ ଆମେ ପଥପ୍ରାନ୍ତ ସଭା କରୁଛୁ।
ବିଧାୟକଙ୍କ ଘର ଆଗରେ ଧାରଣା। ମୟୂରଭଞ୍ଜ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି ଭଞ୍ଜସେନା। କପ୍ତିପଦା ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ପ୍ରତିବାଦରେ ଧାରଣା ଦିଆଯାଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଭଞ୍ଜସେନା। ଜିଲ୍ଲାରେ ଅଧିକାଂଶ ଡାକ୍ତରଖାନାରେ ସମସ୍ୟା ଲାଗି ରହିଥିବା ବେଳେ ସମସ୍ତ ସମସ୍ୟାର ସମାଧାନ ପାଇଁ ଭଞ୍ଜସେନା ଦାବି କରିଛି। ଦାବି ପୂରଣ ନହେଲେ ପ୍ରତ୍ୟେକ ବିଧାୟକଙ୍କ ଘର ସାମ୍ନାରେ ଧାରଣା ଦେବା ପାଇଁ ଭଞ୍ଜସେନା ଚେତାବନୀ ଦେଇଛି।
ଉପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି। ସେଠାରେ ନା ଡାକ୍ତର ଅଛନ୍ତି ନା କୌଣସିଠାରେ ଠିକ୍ ଇକ୍ୱିପମେଣ୍ଟ ଅଛି। ଆମର ଦାବି ରହୁଛି ଯେଉଁଟା ଯେଉଁ ମିନିମମ୍ ଇକ୍ୱିପମେଣ୍ଟ, ମିନିମମ୍ ଡକ୍ଟର ଯେତିକି ସଂଖ୍ୟା ରହିବା କଥା ସେତିକି ସଂଖ୍ୟା ଆମେ ପୂରଣ କରିଦିଅନ୍ତୁ, ନଚେତ୍ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ତା ସହିତ ଡାକ୍ତରଙ୍କ ଅଭାବ, ଇନଷ୍ଟ୍ରୁମେଣ୍ଟ ଅଭାବ, ସେବା ଠିକ୍ ଯୋଗାଇ ଦେଇପାରୁନାହାନ୍ତି, ଅବହେଳା। ଆମର ଏରିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ପ୍ରତ୍ୟେକ ଲୋକକୁ ଅବହେଳା କରାହେଉଛି, ଯାହାଟାକି MLA, MP ଏପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମକୁ ତାଙ୍କୁ ଚେତେଇବା ପାଇଁ ଆସିଥିଲୁ। କୌଣସି ପଦକ୍ଷେପ ନ ନେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
ଭୁବନେଶ୍ୱରରେ ସପ୍ତାହେ ବ୍ୟାପୀ ଚାଲିଥିବା 31ତମ ପିକକ୍ ଶିଶୁମେଳା ଉଦଯାପିତ ହୋଇଛି। ଗତ 14 ତାରିଖ ଶିଶୁ ଦିବସରୁ ଭର୍ଚୁଆଲ ଭାବେ ଏହି ମେଳା ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶିଶୁମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ଏବଂ ଶିଶୁ ଅଧିକାର ଉପରେ ହୋଇଥିଲା ପ୍ରତିଯୋଗିତା। ପ୍ରଦର୍ଶନ କରିଥିବା ଶିଶୁମାନଙ୍କୁ ଉଦଯାପନୀ ଉତ୍ସବରେ ପୁରସ୍କୃତ କରାଯାଇଛି। ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନବରଙ୍ଗପୁର ରାଇଘର ରାଇରାମ ଦାସ ସେବାଶ୍ରମ ପାଚେରୀ ନଥିବାରୁ ସମସ୍ୟା। ସେବାଶ୍ରମଟି ଜଙ୍ଗଲ ନିକଟରେ ଥିବାରୁ ପାଚେରୀ ବିନା ନିଜକୁ ଅସୁରକ୍ଷିତ ମଣୁଛନ୍ତି ଅନ୍ତେବାସୀ। ଅସ୍ଥାୟୀ ତାରବାଡ଼ ଥିଲେ କି ବନ୍ୟଜନ୍ତୁଙ୍କ ଭୟ ରହିଛି। ତୁରନ୍ତ ପାଚେରୀ ନିର୍ମାଣ କରିବାକୁ ଗ୍ରାମବାସୀ ବା ଅନ୍ତେବାସୀ ଦାବି କରିଛନ୍ତି। ସେବାଶ୍ରମରେ ରହି ଆସୁଛନ୍ତି 48 ଜଣ ଅନ୍ତେବାସୀ। ଗତ 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ଶିଶୁ କଲ୍ୟାଣ ବିଭାଗ ଏହାକୁ ନିଜ ଆୟତ୍ତକୁ ନେଇଛି। ଅନ୍ୟପଟେ ପାଚେରୀ ନିର୍ମାଣ ପାଇଁ ପ୍ରଶାସନକୁ ଅବଗତ କରାଇଥିବା ନେଇ ହଷ୍ଟେଲ କର୍ତ୍ତୃପକ୍ଷ କହିଛନ୍ତି।
40 ଜଣ ପିଲା ରହୁଛୁ। ଆମର ଖାଇବା ପିଇବାର ସବୁ ବ୍ୟବସ୍ଥା ରହିଛି। ଆମ ଖେଳିବା ପାଇଁ ଜଣେ ଶିକ୍ଷକ ଓ ଆମ ଏଇ ହଷ୍ଟେଲ ଜଙ୍ଗଲ ପାଖରେ ଥିବାରୁ ଜୀବଜନ୍ତୁଙ୍କୁ ଡର ଲାଗୁଛି। ଆମ ପାଇଁ ଗୋଟେ ପାଚେରୀ ଦରକାର ଥିଲା। ତେଣୁ ସରକାରଙ୍କ ଯଦି ଆମକୁ ପାଚେରୀ ଯୋଗାଇ ଦିଅନ୍ତା, ତେବେ ଭଲ ହୋଇଥାନ୍ତା।
ଆଶ୍ରମ ବହୁତ ପୁରୁଣା ଆଶ୍ରମ। ଏଇଟା ଆଗେ ଡୋନେସନ୍ର ଆଉ ଇଏ କଲେକ୍ସନ୍ ମାଧ୍ୟମରେ ଚାଲୁଥିଲା ଆଶ୍ରମ। ଏଇଟା 17-18 ବର୍ଷରେ ଗଭର୍ଣ୍ଣମେଣ୍ଟରୁ ଆମେ NGO take up କରିଛନ୍ତି ଆଶ୍ରମ। ବହୁତ ପୁରୁଣା ଆଶ୍ରମ, କିନ୍ତୁ ବାଉଣ୍ଡ୍ରିଟା ନାହିଁ। ପିଲାମାନଙ୍କୁ ରାତିରେ ରହିବା ପାଇଁ ଟିକେ ଡର ଲାଗୁଛି। ହଁ, ମାନେ ଆମେ ସବୁ ଲେଖା ଲେଖି କରି ଦେଇଛୁ, ତାଙ୍କର ଆସିବ ବୋଲି କହୁଛନ୍ତି।